ବାସ୍ତୁଶାସ୍ତ୍ର ଅନୁସାରେ ଘର ମଧ୍ୟରେ କିଚେନ୍ ବା ରୋଷେଇ ଘର ମେନ୍ ପାର୍ଟ ଥାଏ, ଯାହାକି ଘରର ଏନର୍ଜି, ସୁଖ ସମୃଦ୍ଧିକୁ ବଢ଼ାଇଥାଏ। ବାସ୍ତୁ ହିସାବରେ ଆପଣଙ୍କ ରୋଷେଇ ଘର ତିଆରି କରିବା ଦ୍ୱାରା ଏହିସବୁ ଏଲିମେଣ୍ଟ ଏକାଠି କାମ କରିକି ଆପଣଙ୍କ ଜୀବନରେ ବାଲାନ୍ସିଂ ଆଣିଥାଏ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ବାସ୍ତୁ ହିସାବରେ ରୋଷେଇ ଘର କେଉଁଠାରେ କରିବେ, ଏଣ୍ଟ୍ରାନ୍ସ କେଉଁଠାରେ କରିବେ, ଗ୍ୟାସର ପ୍ଲେସମେଣ୍ଟ, ଡୋର୍ ୱିଣ୍ଡୋର placement, kitchen slab, sink, drinking water, ଆପ୍ଲାଏନ୍ସେସର placement ସହ ବାସ୍ତୁ ହିସାବରେ ବେଷ୍ଟ କଲର ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ସମସ୍ତ ବିଷୟ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯଦି ଆପଣଙ୍କର ଘର ପ୍ଲାନିଂ, ଡିଜାଇନିଂ, କନଷ୍ଟ୍ରକ୍ସନ କିମ୍ବା ଇଣ୍ଟେରିୟର କରିବାର ଅଛି, ଆପଣ ସାଇ ଡିଜାଇନ୍ କନଷ୍ଟ୍ରକ୍ସନ ଯୋଗାଯୋଗ କରିପାରିବେ। ଆମ ପାଖରେ ଓଡ଼ିଶାର ବେଷ୍ଟ ସ୍କିଲ୍ ଟିମ୍ ଏବଂ ଏକ୍ସପିରିଏନ୍ସ ଇଞ୍ଜିନିୟର ଆଭେଲେବୁଲ୍ ଅଛନ୍ତି। ଆମେ ଆଫୋର୍ଡେବଲ୍ ପ୍ରାଇସ୍ରେ ବେଷ୍ଟ ସର୍ଭିସ୍ ପ୍ରୋଭାଇଡ଼ କରିଥାଉ। ବାସ୍ତୁ ଟିପ୍ସ ଅନୁସାରେ ରୋଷେଇ ଘର ସାଉଥ୍ ଇଷ୍ଟ ବା ଦକ୍ଷିଣ ପୂର୍ବ ବା ଅଗ୍ନିକୋଣରେ ରହିବା ବେଷ୍ଟ ଅପସନରେ ଗଣାଯାଏ, କାରଣ ଏହି ଦିଗ ଫାୟାର ଏଲିମେଣ୍ଟ ପାଇଁ ବେଷ୍ଟ ପ୍ଲେସ୍ ଥାଏ। ଯଦି କୌଣସି କାରଣବଶତଃ ଏହି ଦିଗରେ ରୋଷେଇ ଘର ପସିବୁଲ୍ ହେଉନାହିଁ, ତେବେ ନର୍ଥ ୱେଷ୍ଟ ବା ଉତ୍ତର ପଶ୍ଚିମ ବା ବାୟୁ କୋଣରେ କରିପାରିବେ। ଏହାକୁ ଅଗ୍ନିକୋଣ ପରେ ସେକେଣ୍ଡ ଅପସନରେ ରଖିପାରିବେ। ରୋଷେଇ ଘର ପାଇଁ ଉତ୍ତର, ଉତ୍ତର ପୂର୍ବ ଏବଂ ଐଶାନ୍ୟ, ଦକ୍ଷିଣ ପଶ୍ଚିମ ବା ନୈଋତ୍ୟ କୋଣ ଆଭଏଡ୍ କରିବା କଥା, କାରଣ ଏହି ଦିଗ ବାସ୍ତୁ ହିସାବରେ ଫାୟାର ଏଲିମେଣ୍ଟ ପାଇଁ ସୁଇଟେବୁଲ୍ ନୁହେଁ। ଚେଷ୍ଟା କରନ୍ତୁ ଟଏଲେଟ୍ ଏବଂ କିଚେନ୍ ଏକାଠି ପ୍ଲେସମେଣ୍ଟ ନ କରିବା ପାଇଁ। ବାସ୍ତୁ ହିସାବରେ ରୋଷେଇ ଘର ଏଣ୍ଟ୍ରି ପାଇଁ ପଶ୍ଚିମ କିମ୍ବା ଉତ୍ତର ଦିଗରୁ ହେବା ଉଚିତ। ଯଦି ଉତ୍ତର କିମ୍ବା ପଶ୍ଚିମରୁ ରୋଷେଇ ଘରର ଏଣ୍ଟ୍ରାନ୍ସ ପସିବୁଲ ନୁହେଁ, ତେବେ ସେକେଣ୍ଡ ଅପସନରେ ଦକ୍ଷିଣ ପୂର୍ବରୁ ଏଣ୍ଟ୍ରାନ୍ସ କରିପାରିବେ। ରୋଷେଇ ଘରର ଏଣ୍ଟ୍ରି ବାସ୍ତୁ ହିସାବରେ ରହିବା ଦ୍ୱାରା ଘରର ସମୃଦ୍ଧି ଏବଂ ସମନ୍ୱୟ ତାଳମେଳ ସଠିକ ରହିଥାଏ। ବାସ୍ତୁ ହିସାବରେ ରୋଷେଇ ଘର ଗ୍ୟାସ୍ ଚୁଲା ସାଉଥ ଇଷ୍ଟ କର୍ଣ୍ଣର ବା ଦକ୍ଷିଣ ପୂର୍ବ ଦିଗରେ ରହିବା କଥା। ଏହି ଦିଗ ଫାୟାର ଏଲିମେଣ୍ଟ ପାଇଁ ବେଷ୍ଟ ପ୍ଲେସ୍ ଥାଏ। ବାସ୍ତୁ ପ୍ରିନ୍ସିପଲ ଅନୁସାରେ ରୋଷେଇ କଲାବେଳେ ପୂର୍ବ ଦିଗକୁ ଆଡ଼କୁ ମୁହଁ କରିକି ରୋଷେଇ କରିବା କଥା। ଏହାଦ୍ୱାରା କିଚେନରେ ବାଲାନ୍ସିଂ ମେଣ୍ଟେନ୍ ରହିଥାଏ। ଏହି ଦିଗରେ ରୋଷେଇ କରିବା ଦ୍ୱାରା ସବୁଠୁ ବେଶୀ ପଜିଟିଭ ଏନର୍ଜି ଆସିଥାଏ। ରୋଷେଇ ଘର ଡୋର ସଦାବେଳେ ଚେଷ୍ଟା କରନ୍ତୁ ସିଙ୍ଗଲ ଡୋର କରିବା ପାଇଁ ଏବଂ ଏହାକୁ କ୍ଲକ୍ ୱାଇଜ୍ ଓପନିଂର ପ୍ରୋଭିଜନ ରଖନ୍ତୁ, ଯାହାଦ୍ୱାରା ପ୍ରସ୍ପରିଟି ଏବଂ ପଜିଟିଭ ଏନର୍ଜି ଆସିଥାଏ। ବାସ୍ତୁ ହିସାବରେ ରୋଷେଇ ଘର ଝରକା ପୂର୍ବ କିମ୍ବା ଦକ୍ଷିଣ ଦିଗରେ ରଖିବା ଉଚିତ। ଏହାଦ୍ୱାରା ରୋଷେଇ ଘରକୁ ପ୍ରପର ନ୍ୟାଚୁରାଲ ସନଲାଇଟ୍ ଆସିବା ଦ୍ୱାରା ବ୍ରାଇଟ୍ ହେବା ସହ ଏୟାର ଫ୍ରି ଫ୍ଲୋ କରିଥାଏ। ଡୋର ୱିଣ୍ଡୋର ପ୍ରପର ପୋଜିସନ ରଖିବା ଦ୍ୱାରା ଘରେ ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ସମନ୍ୱୟ ଆଣିଥାଏ। ରୋଷେଇ ଘରର କାଉଣ୍ଟର ଟପ୍ ମାଟେରିଆଲ ଏବଂ କଲର ୱାଇଜଲି ଚୁଜ୍ କରିବା କଥା। ବ୍ଲାକ୍ କଲର ମାର୍ବଲ ଏବଂ ଗ୍ରାନାଇଟ୍ ବାସ୍ତୁ ହିସାବରେ ସବୁଠୁ ବେଷ୍ଟ। ଏହା ସହ ଲାଇଟ୍ ସେଡ୍ର ୟେଲୋ, ଗ୍ରୀନ୍ ମଧ୍ୟ କିଚେନ୍ ପାଇଁ ବେଷ୍ଟ ଥାଏ। ବାସ୍ତୁ ହିସାବରେ ରୋଷେଇ ଘର ସିଙ୍କ ଉତ୍ତର କିମ୍ବା ଉତ୍ତର ପୂର୍ବ ବା ଐଶାନ୍ୟ କୋଣରେ ରହିବା କଥା। ଚେଷ୍ଟା କରନ୍ତୁ ସିଙ୍କ ଏବଂ ଗ୍ୟାସ୍ ଷ୍ଟୋଭ ସମାନ ଦିଗରେ ନ ରଖିବା ପାଇଁ, କାରଣ ଅଗ୍ନି ଏବଂ ଜଳ ପରସ୍ପର ବିରୋଧୀ ଅଟନ୍ତି। ଏକାଠି ଦିଗରେ ରହିଲେ ନେଗେଟିଭ ଇଫେକ୍ଟ ଆସିପାରେ। ଯଦି ସିଙ୍କ ଏବଂ ଷ୍ଟୋଭ ସେମ୍ ଡିରେକ୍ସନରେ ପ୍ଲେସ୍ ଥାଏ, ତେବେ ମଝିରେ ଆପଣ କିଛି ବି ରଖିକି ନେଗେଟିଭ ଇଫେକ୍ଟ କ୍ୟାନସେଲ କରିପାରିବେ। ବାସ୍ତୁ ହିସାବରେ ୱାଟର ସୋର୍ସ ଉତ୍ତର ପୂର୍ବ ଏବଂ ଐଶାନ୍ୟ ଦିଗ କିମ୍ବା ଉତ୍ତର ଦିଗରେ ପ୍ଲେସ୍ କରିପାରିବେ। ଯଦି ଉତ୍ତର ପୂର୍ବ କିମ୍ବା ଉତ୍ତର ଦିଗରେ ୱାଟର ସୋର୍ସ ରଖିବାର ଅପସନ ନାହିଁ, ତେବେ ପୂର୍ବ ଦିଗରେ ମଧ୍ୟ ରଖିପାରିବେ। ବାସ୍ତୁ ହିସାବରେ ରେଫ୍ରିଜରେଟର ରୋଷେଇ ଘରର ଦକ୍ଷିଣ ପଶ୍ଚିମ କୋଣ କିମ୍ବା ଅନ୍ୟ କୌଣସି ଏକ କୋଣରେ ରଖିପାରିବେ, କିନ୍ତୁ ଉତ୍ତର ପୂର୍ବ ଐଶାନ୍ୟ କୋଣ ଆଭଏଡ୍ କରିବା କଥା। ୟୁଟେନ୍ସିଲ୍ସ ବା ବାସନ ରୋଷେଇ ଘରର ଦକ୍ଷିଣ ଏବଂ ପଶ୍ଚିମ କୋଣରେ ଆପଣ ରଖିପାରିବେ। ସମସ୍ତ ଇଲେକ୍ଟ୍ରିକ୍ ଆଇଟମ ଦକ୍ଷିଣ ପୂର୍ବ କୋଣ ବା ଅଗ୍ନି କୋଣରେ ରଖିପାରିବେ। ଉତ୍ତର ପୂର୍ବ ଐଶାନ୍ୟ କୋଣ ଇଲେକ୍ଟ୍ରିକ୍ ସାମାନ ପାଇଁ ଆଭଏଡ୍ କରିବା କଥା। ରୋଷେଇ ଘରର କଲର ବହୁତ ମାତ୍ରାରେ ଏନର୍ଜିକୁ ଇନଫ୍ଲୁଏନ୍ସ କରେ। ଲାଇଟ୍ ଭାଇବ୍ରାଣ୍ଟ କଲର ଯେପରି ହଳଦିଆ ଏବଂ ଅରେଞ୍ଜ ବା କମଳା କଲର ୱେଲକମିଂ, ଜୀବନ୍ତ ପରିବେଶ ସୃଷ୍ଟି କରେ। ଏହା ସହ ରେଡ୍, ଲାଇଟ୍ ପିଙ୍କ, ଅରେଞ୍ଜ ଏବଂ ଗ୍ରୀନ୍ କଲର ମଧ୍ୟ ବାସ୍ତୁ ହିସାବରେ ପରଫେକ୍ଟ ଥାଏ। ଡାର୍କ କଲର ରୋଷେଇ ଘର ପାଇଁ ଆଭଏଡ୍ କରନ୍ତୁ। ଭିଡ଼ିଓ ଶେଷ କରିବା ପୂର୍ବରୁ ଆଉ ଥରେ କହି ରଖୁଛି, ଯଦି ଆପଣଙ୍କର ହାଉସ୍ ପ୍ଲାନିଂ, ଡିଜାଇନିଂ, କନଷ୍ଟ୍ରକ୍ସନ କିମ୍ବା ଇଣ୍ଟେରିୟର କରିବାର ଅଛି, ଆପଣ ସାଇ ଡିଜାଇନ୍ କନଷ୍ଟ୍ରକ୍ସନ ଯୋଗାଯୋଗ କରିପାରିବେ। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ସାଙ୍ଗସାଥି ସହ ସେୟାର କରିବା ଭୁଲିବେନି। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।